ଜୟ ଜଗନ୍ନାଥ, welcome to Academy Flame. ତମମାନଙ୍କର ଆନୁଆଲ୍ ଏକ୍ଜାମ୍ ପାଖେଇ ଆସିଲାଣି, ସେଥିପାଇଁ ଆମେ ତମମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ନେଇ ଆସିଛୁ। ଆନୁଆଲ୍ ଏକ୍ଜାମ୍ ପର୍ଯ୍ୟନ୍ତ ପ୍ରିପାରେସନ୍ ଚାଲିବ, ବଟ୍ ଯେଉଁମାନେ ପ୍ରିପେୟାର ହେଇନ ସେମାନେ ଟେନସନ୍ ନିଅନି। କୋଶ୍ଚିନ୍ ଆନ୍ସର୍ ସବୁ ହ୍ୟାଣ୍ଡେଲ୍ ହେଇକି ଅଛି, ଯାହାକି ଇମ୍ପୋର୍ଟାଣ୍ଟ। ସବୁ ଇୟର୍ର ଯେଉଁ ଯେଉଁ କୋଶ୍ଚିନ୍ ଆନ୍ସର୍ ସବୁ ରିପିଟ୍ ହେଇକି ଅଛି, ସେଇ ହିସାବରେ କୋଶ୍ଚିନ୍ ଆନ୍ସର୍ ଅଛି। ଠିକ୍ ଅଛି, ସବୁ ସବଜେକ୍ଟର ତିନି ଚାରିଟା କୋଶ୍ଚିନ୍ ଆସୁଛି। ତ ସବୁ ଇୟର୍ର ଆଉ ଆମେ ତମମାନଙ୍କ ପାଇଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଅପଲୋଡ଼ କରିଦେବୁ। ଆମ ଚ୍ୟାନେଲ୍ ମେମ୍ବରସିପ୍ ମଧ୍ୟ ନେଇଯାଅ, କାହିଁକି ନା ଆନୁଆଲ୍ ଏକ୍ଜାମ୍ ଟାଇମ୍ରେ କୋଶ୍ଚିନ୍ ଅପଲୋଡ଼ କରିବା ପସିବୁଲ୍ ନୁହେଁ। ତ ସେଥିପାଇଁ ଆମେ ପ୍ରାଇଭେଟ୍ରେ ସେଗୁଡ଼ାକ ସବୁ ଅପଲୋଡ଼ କରିଦେବୁ। ଠିକ୍ ଅଛି, ତ ଯେଉଁମାନେ ଚ୍ୟାନେଲ୍ ମେମ୍ବରସିପ୍ ନେଇଥିବେ, ସେମାନେ ହିଁ କେବଳ ଦେଖିପାରିବେ। ଠିକ୍ ଅଛି, ଏବେ ଆମେ କୋଶ୍ଚିନ୍ ଆନ୍ସରକୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ହେଇଯିବ ନା, ବନ୍ଦେ ଉତ୍କଳ ଗୀତଟି କେଉଁ ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ଅପସନ୍ ଏ, 2020 ମସିହାରେ। ଠିକ୍ ଅଛି, ସେପରି ବନ୍ଦେ ଉତ୍କଳ ସେମିତି ତିନି ଚାରିଟି କୋଶ୍ଚିନ୍ ତମର ଏଇ ଅବଜେକ୍ଟିଭରେ ଆସିବ। ଠିକ୍ ଅଛି, ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ ବଢ଼ିବା। ପୟୋଧି ଶବ୍ଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ସମୁଦ୍ର, ଅପସନ୍ ବି। ନେକ୍ସଟ କ'ଣ? ଭୀମଙ୍କ ସିଂହନାଦ ରଡ଼ିରେ ମାନଗୋବିନ୍ଦ କାହାକୁ କୁହାଯାଇଛି? ଦୁର୍ଯ୍ୟୋଧନ, ଅପସନ୍ ବି। ଶୂଳଧର ଶବ୍ଦର ପ୍ରତିଶବ୍ଦ କ'ଣ? ଅପସନ୍ ଏ, ଶିବ। ରାଘବଙ୍କ ଲଙ୍କାତରଣ କେଉଁ କାବ୍ୟରୁ ଆସିଛି? ବୈଦେହୀ ବିଳାସ, ଅପସନ୍ ଏ। ନେକ୍ସଟ କ'ଣ? ବୈଦେହୀ ବିଳାସ କାବ୍ୟ କେଉଁ ଆଦର୍ଶ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ଅପସନ୍ ସି, ବ। ଚିଲିକାରେ ସାୟନ୍ତନ ଦୃଶ୍ୟର ଚିଲିକାରେ କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି? ସନ୍ଧ୍ୟାକାଳୀନ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କେଉଁ କବିଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ୍ ବି, କବି ସୂର୍ଯ୍ୟ ବଳଦେବ ରଥ। ମଙ୍ଗଳେ ଅଇଲା ଉଷା ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ଅପସନ୍ ଡି, ଚତୁର୍ଥ। ନିର୍ବାସିତ ସୀତା କେଉଁ ଋଷିଙ୍କ ଆଶ୍ରମରେ ରହୁଥିଲେ? ବାଲ୍ମୀକି, ଅପସନ୍ ସି। କେଉଁ କବିତା ପୁସ୍ତକ ପାଇଁ ଆନନ୍ଦ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ବି, ଅବାନ୍ତର। ନବଯୁଗର କେଉଁମାନଙ୍କୁ ଜାଗି ଉଠିବା ପାଇଁ କବି କହିଛନ୍ତି? ଅପସନ୍ ସି, ତରୁଣ। ସର୍ବସମ ମାଟିକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ବି, ମା। ନେକ୍ସଟ କ'ଣ? କାହାର ପାଦଧୂଳି ମୁଣ୍ଡରେ ବୋଳିବାକୁ କବିତାରେ କୁହାଯାଇଛି? ଅପସନ୍ ଏ, ଭାରତ ମାତା। କାନ୍ତ କବିଙ୍କ ପୈତୃକ ଗ୍ରାମ ନାମ କ'ଣ? ତାଳପଦା, ଅପସନ୍ ବି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? ଅପସନ୍ ଏ, 1921 ମସିହାରେ। ଜନ୍ମଭୂମିରେ ପ୍ରାବନ୍ଧିକ କେଉଁ ଭାବନା ପ୍ରକାଶ ପାଇଛି? ଅପସନ୍ ବି, ବସୁଧୈବ କୁଟୁମ୍ବକମ୍। ଅଭ୍ରହଂସ ଶବ୍ଦଟି କେଉଁ ଅର୍ଥ ବ୍ୟବହାର କରାଯାଇଛି? ଆକାଶ ଛୁଆଁ, ଅପସନ୍ ବି। ସଭ୍ୟତା ବିଜ୍ଞାନରେ ଲେଖକ ବୃତ୍ତିରେ କ'ଣ ଥିଲେ? ଅପସନ୍ ସି, ଉଦ୍ଭିଦ ବିଜ୍ଞାନୀ। ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାରେ କେଉଁ ମସିହାରେ ପ୍ରକାଶ ପାଇଥିଲା? ଅପସନ୍ ସି, 1942 ମସିହାରେ। ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ ବୋଲି କୁହାଯାଇଛି? ଅପସନ୍ ବି, ଶିକ୍ଷା। 1963 ମସିହାରେ ଓଡ଼ିଶାରେ କେଉଁ ପ୍ରସିଦ୍ଧ ସହରରେ ନୂଆ ରେଳ ଷ୍ଟେସନ ତିଆରି ହୋଇଥିଲା? Option A, Puri. Chhatrapati Vivekananda ପୁସ୍ତକର ଲେଖକ କିଏ ଥିଲେ? ଶରତ କୁମାର ମହାନ୍ତି, ଅପସନ୍ ଏ। ଶ୍ରୀରାମକୃଷ୍ଣ ପୃଥିବୀରେ ବିଦାୟ ନେବା ବେଳକୁ ନରେନଙ୍କୁ କେତେ ବର୍ଷ ହୋଇଥିଲା? ଅପସନ୍ ଏ, 22 ବର୍ଷ। ନେକ୍ସଟ କ'ଣ? ଏମାନଙ୍କ ମଧ୍ୟରୁ କିଏ ଜଣେ ପ୍ରତିଷ୍ଠିତ ପ୍ରାବନ୍ଧିକ ଓ ରମ୍ୟ ରଚକ? ଅପସନ୍ ସି, ଗୋପାଳ ଚନ୍ଦ୍ର ପ୍ରହରାଜ। କୃଷକ ସଙ୍ଗୀତ ରଚୟିତା କିଏ? Option C, Gangadhar Meher. ଚାକର ପିଲାଟାର ନାମ କ'ଣ ଥିଲା? ଅପସନ୍ ଏ, ଚୈତନ୍ୟ। ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? ଅପସନ୍ ବି, ମୋତି। କାଳର କପୋଳ ତଳେ ଲେଖିବା କେଉଁ ସମ୍ମାନରେ ସମ୍ମାନିତ? ସାହିତ୍ୟ ଭାରତୀ, ଅପସନ୍ ଡି। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର? Option D, Nalanda. Bail ଅଶ୍ୱତ୍ଥ ଓ ବଟବୃକ୍ଷର ଲେଖକ କେଉଁ ଚାକିରି କରୁଥିଲେ? ଭୂତତ୍ତ୍ୱବିତ୍, ଅପସନ୍ ସି। ବାଉଁଶ ବାଛିଆରେ କ'ଣ ନଥିଲା? ବାଉଁଶ ବାଛିଆରେ ସିଙ୍ଗଡ଼ା ନଥିଲା, ଅପସନ୍ ସି। ଫଲ୍ଗୁ ଏକାଙ୍କିକାରେ କେଉଁ ପରିବାର କଥା କୁହାଯାଇଛି? ଅପସନ୍ ଏ, ମଧ୍ୟବିତ୍ତ ପରିବାର କଥା। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଭାରି କ୍ଷଣ ରାଗି ଠିକ୍ ତ ବୋଉ ପରି, ଏକଥା କିଏ କହିଛନ୍ତି? ମହାପାତ୍ର, ଅପସନ୍ ଏ। କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗକୁ ମୁଖ୍ୟତଃ ନାଟକ ରୂପ ଦିଆଯାଇଛି? ଅପସନ୍ ବି, କୋଣାର୍କ ମନ୍ଦିର ଦଧିନଉତି ବସିବା। ଆପଣ ଲୋକଶତ୍ରୁ ଅର୍ଥ ବୁଝାଇବାକୁ ରୂଢ଼ିଟି କ'ଣ? ଅପସନ୍ ବି, ଘର ଢେଙ୍କି କୁମ୍ଭୀର। ନେକ୍ସଟ କ'ଣ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଅପସନ୍ ଏ, ବାକ୍ୟ। ଏ ବର୍ଷ ପ୍ରବଳ ଶୀତ ହୋଇଛି, ଏହା କି ପ୍ରକାର ବାକ୍ୟ? ବିବୃତ୍ତି ସୂଚକ, ଅପସନ୍ ବି। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପଦ, ଅପସନ୍ ଏ। ଯେହେତୁ ଜେଜେ ଆସୁଛନ୍ତି ତେଣୁ ଆମେ ଖୁସି ଅଛୁ, ଏହା କି ପ୍ରକାର ବାକ୍ୟ? ଜଟିଳ ବାକ୍ୟ, ଅପସନ୍ ବି। ନେକ୍ସଟ କ'ଣ? ନିମ୍ନ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଅପସନ୍ ବି, ଆଶୀର୍ବାଦ। ନ ସ୍ଥାନରେ କ'ଣ ହେବାକୁ ତାକୁ ଣତ୍ୱ ବିଧି କୁହାଯାଏ? ଣ, ଅପସନ୍ ବି। ନେକ୍ସଟ କ'ଣ? ଦେଶଜ ବୈଦେଶିକ ଶବ୍ଦରେ ପ୍ରାୟତଃ କେଉଁ ବର୍ଣ୍ଣଟି ସ ହୁଏ ନାହିଁ? ଅପସନ୍ ବି, ସ। କେଉଁଟି ଶବ୍ଦ ରୂପ? ଅପସନ୍ ବି, ପିମ୍ପୁଡ଼ିଟିଏ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ, କଥା କେଉଁ ଛନ୍ଦରେ ରଚିତ? ଗୁଜ୍ଜରୀ, ଅପସନ୍ ଏ। ନେକ୍ସଟ କ'ଣ? ଭିନ୍ନର୍ଥବର୍ଦ୍ଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଇଥାଏ? ଅପସନ୍ ବି, ଯମକ। ନେକ୍ସଟ କ'ଣ? ବାବୁ ନାକ ସିରିଦିନ ଯୋଗ୍ୟ ପାଶକୁ ବିହାର କାନନ କର ଆଲିଙ୍ଗନକୁ, କଥା କେଉଁ ଅଳଙ୍କାରରେ ବ୍ୟବହୃତ? ଶ୍ଲେଷ, ଅପସନ୍ ସି। ନେକ୍ସଟ କ'ଣ? ବାଟ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ଉପେକ୍ଷା କରିବା, ଅପସନ୍ ସି। ବତେଇଲା ବୁଦ୍ଧି ମାଗି ଆଣିଲା ତିଅଣ, ଏହାର ଅର୍ଥ କ'ଣ? ଉଭୟ କ୍ଷଣସ୍ଥାୟୀ। ସଭାରେ ହାଣ୍ଡି ଭାଙ୍ଗିବା କେଉଁ ଅର୍ଥରେ ବ୍ୟବହୃତ? ଗୁପ୍ତ କଥା ପ୍ରକଟ କରିବା, ଅପସନ୍ ଡି। ଠିକ୍ ଅଛି, ତ ଏଗୁଡ଼ା ସବୁ ପ୍ରିପେୟାର ହେଇକି ଯାଅ। ସବୁଦିନ ଆମେ ସେଟ୍ ନେଇ ଆସିବୁ ସବୁ ଟପିକ୍ର। ଠିକ୍ ଅଛି, ତାକୁ ପ୍ରାକ୍ଟିସ୍ କରିଯିବ, ଯେମିତି ହେଲେ ତୁମକୁ ଏକ୍ଜାମ୍ରେ ତୁମକୁ ଲାଭଦାୟକ ହେବ। ଠିକ୍ ଅଛି, ପ୍ରାକ୍ଟିସ୍ କରିଗଲେ ସେଥିରୁ ଯେମିତି ହେଲେ ଗ୍ୟାରେଣ୍ଟି ତୁମକୁ ପାସ୍ ହେବାଟା ହେବ, ତୁମେ ଭଲ ସ୍କୋର୍ ମଧ୍ୟ କରିପାରିବ। ଠିକ୍ ଅଛି, ତ ଏହାକୁ ଭଲ ଭାବରେ ପ୍ରିପେୟାର ହେଇକି ଯାଅ। ଓକେ, ଏବେ ଆମେ ସବଜେକ୍ଟକୁ ଯିବା, ଯେଉଁଟାକି ଦେଖିପାରୁଥ।
ସବଜେକ୍ଟିଭ ମଧ୍ୟ ତୁମର ରହିଯିବ କ'ଣ ନା ଘଣ୍ଟେ 30 ମିନିଟ୍। ଠିକ୍ ଅଛି। ଅବଜେକ୍ଟିଭ ଘଣ୍ଟେ ଆଉ ସବଜେକ୍ଟିଭ ଘଣ୍ଟେ 30 ମିନିଟ୍। ଠିକ୍ ଅଛି। ଟୋଟାଲ୍ ମାର୍କ ଏଥିରେ 50 ରହିଯିବ। ଓକେ, କ'ଣ ରହିଯିବ ଫାର୍ଷ୍ଟ କ୍ୱେଶ୍ଚିନ୍ ନା ସରଳାର୍ଥ ଲେଖିବ। ଠିକ୍ ଅଛି। ସରଳାର୍ଥ ତୁମକୁ ଯେମିତି ହେଲେ ଦିଆଯିବ, ଦୁଇଟା ସରଳାର୍ଥ ତୁମକୁ ଦିଅ। ଠିକ୍ ଅଛି, ଦୁଇଟା ଦିଆଯିବ। ଫାର୍ଷ୍ଟ ଆମେ ଯିବା ଆମେ ନଳିନୀ ପତ୍ର ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳ ଦେଇ କମ୍ପାଇ ମେଦିନୀ। ଅରେ କ'ଣ? କେଉଁଠି ହଜିଛି ଖୋଜି ଦିଏ ମୋର ଚେତନାର ଚାବିକାଠି। ଓକେ, ଏ ଦୁଇଟାକୁ ତୁମକୁ କୋଉଟା ହେଲେ ଗୋଟାକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ଏବେ ଆମେ ନେକ୍ସଟକୁ ଯିବା। ଏହା ମଧ୍ୟ ତାଙ୍କ କୃତକର୍ମର ପରିଣାମ। ଅରରେ ସତେ କି ଜଳ ସ୍ଥଳକୁ ଦିଭାଗ କରି ତାଙ୍କ ଅନ୍ତର ଦ୍ୱନ୍ଦ୍ୱ ଗୋଟେ ଛୋଟ ପାହାଡ଼ ଆକାରର ମୁଣ୍ଡ ଟେକିଛି। ଠିକ୍ ଅଛି। ଏଇ ଦୁଇଟାକୁ ଯେଉଁଟାକୁ ତୁମକୁ ଗୋଟାକୁ କରିବାକୁ ପଡ଼ିବ। ଠିକ୍ ଅଛି। ଟୋଟାଲ୍ ତମର ସରଳାର୍ଥ 10 ମାର୍କ ପଡ଼ିବ। ଠିକ୍ ଅଛି। 5 ମାର୍କ, ଦେନ୍ ଏଇଟା 5 ମାର୍କର। ଓକେ, ଦେନ୍ ତୁମକୁ କ'ଣ ରହିଯିବ ନା ଲଙ୍ଗ କ୍ୱେଶ୍ଚିନ୍। ଯେମିତି 2 ନମ୍ବରରେ ମଧ୍ୟ ସେପରି ରହିବ କ'ଣ ନା ସରଳାର୍ଥ। ସମୁଦ୍ର ତରୀ ନିମନ୍ତେ ରାଘବ କ'ଣ ବାଞ୍ଛିଥିଲେ? ଅରେ କ'ଣ? ପଠିତ କବିତା ଅବଲମ୍ବନ କବି ସୂଚକ ମହାନୀତ ପ୍ରତିପାଦନ କର। ଠିକ୍ ଅଛି। ଏ ଦୁଇଟା ଭିତରୁ ସେମିତି ତୁମକୁ ଗୋଟାକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ କ'ଣ? ରୋମିଓ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଅରେ କ'ଣ? ମାତୃଭାଷା ସମ୍ପର୍କରେ ଗାନ୍ଧୀଜୀ ଓ ରବୀନ୍ଦ୍ରନାଥଙ୍କର ଦୃଷ୍ଟିକୋଣ କିପରି ଥିଲା, ଆଲୋଚନା କର। ଠିକ୍ ଅଛି। 5 ମାର୍କ। ଠିକ୍ ଅଛି। ଟୋଟାଲ ଆମର କେତେ ମାର୍କ ହେଇଗଲା? 20 ମାର୍କର ତୁମର ସରଳାର୍ଥ ରହିଯିବ। ଠିକ୍ ଅଛି। ନେକ୍ସଟ ତୁମର ରହିଯିବ ରଚନା। ଠିକ୍ ଅଛି। ପ୍ରବନ୍ଧ ଲେଖିବ 200ଟି ଶବ୍ଦରେ, ଯେଉଁଟାକି ତୁମର ଟୋଟାଲ ରହିଯିବ 10 ମାର୍କର। ଠିକ୍ ଅଛି। ଏଥିରେ ଦେଇଛି କ'ଣ ନା ମାତୃଭାଷାର ଶିକ୍ଷାଦାନ, ପୁସ୍ତକ ପଠନର ଆବଶ୍ୟକତା ଓ ପିଲାମାନଙ୍କ ଉପରେ ମୋବାଇଲର ପ୍ରଭାବ। ଠିକ୍ ଅଛି। ଏଇଟା ତୁମକୁ ଯେମିତି ଥିଲା ତୁମକୁ ଆସିବ। ମୋବାଇଲ ଉପରେ ତୁମର କ'ଣ ସବୁ ପ୍ରଭାବ ପକାଉଛନ୍ତି, ତୁମ ବୋଉ କ'ଣ ପାଇଁ ପାଟି କରୁଛନ୍ତି ସଦାବେଳେ ସଦାବେଳେ, ତୁମ ଫୋନ୍ ଦେଖିଲେ କ'ଣ ସବୁ ମିଳୁଛି। ଠିକ୍ ଅଛି। ଏଇଟା ତ ଆସିବ ହିଁ ତୁମକୁ ଯେମିତି ହେଲେ। ନେକ୍ସଟ ଆମେ କ'ଣ ଯିବା 4 ନମ୍ବରକୁ। ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଭବିଷ୍ୟତରେ କ'ଣ କରିବାକୁ ଆଗ୍ରହୀ, ସେ ବିଷୟରେ ବାପାଙ୍କ ପାଖକୁ ପତ୍ର ଲେଖ। ଅରେ କ'ଣ? କୌଣସି ମହାପୁରୁଷ ପିଲାଦିନ ବର୍ଣ୍ଣନା କରି ତୁମ ସାନ ଭାଇକୁ ପତ୍ର ଲେଖ। ଠିକ୍ ଅଛି। ପତ୍ର ଲେଖିବା ପାଇଁ ତୁମକୁ ଏଠି 5 ମାର୍କ ମିଳିବ। ଠିକ୍ ଅଛି। ଦୁଇଟାକୁ ଯେଉଁଟାକୁ ତୁମକୁ ଲେଖିବାକୁ ପଡ଼ିବ। ନେକ୍ସଟ କ'ଣ? ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ପାଇଁ ତୁମ ବିଦ୍ୟାଳୟ ପ୍ରଧାନଶିକ୍ଷକଙ୍କୁ ଦରଖାସ୍ତ ଲେଖ। ଓ ଅରେ କ'ଣ? ପରୀକ୍ଷା ସମୟରେ ବିଦ୍ୟୁତ କାଟ ନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଠିକ୍ ଅଛି। ଗୋଟେ ତୁମର ରହିଯିବ ପତ୍ର ଲେଖିବାକୁ, ଗୋଟେ ରହିଯିବ ତୁମର ଦରଖାସ୍ତ। ଠିକ୍ ଅଛି। 5 ବା 10 ମାର୍କର ତୁମର ରହିଯିବ ଟୋଟାଲ। ଠିକ୍ ଅଛି। ନେକ୍ସଟ ଯିବା, ଯେଉଁଥିରେ କି ତୁମର ରହିଯିବ ଅନୁଚ୍ଛେଦ। ଠିକ୍ ଅଛି। 10 ମାର୍କର ତୁମର ରହିଯିବ, 10 ମାର୍କର। ଆଉ ପ୍ରତ୍ୟେକ କୋଶ୍ଚିନ୍ 2 ମାର୍କ ଲେଖେ ପାଞ୍ଚଟି କୋଶ୍ଚିନ୍ ଦିଆଯିବ, ଟୋଟାଲ ହେଇଯିବ ତୁମର 10 ମାର୍କ। ଠିକ୍ ଅଛି। ଏଟାକୁ ଭଲ ଭାବରେ ପଢ଼ିବ ଏ ପ୍ରବନ୍ଧଟାକୁ, ସେଇ ଭିତରୁ ତୁମକୁ କୋଶ୍ଚିନ୍ ଦିଆଯିବ, ସେଇ ଅନୁସାରେ ତୁମକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ମଣିଷ ମନରେ କେଉଁ କାରଣରୁ ଭକ୍ତିଭାବ ଜାତ ହୋଇଥାଏ? ଠିକ୍ ଅଛି। ସେହିପରି କ'ଣ ହେଇଯିବ? କାହାକୁ ମଣିଷ ନିଜର ଗୋଟେ ଅଭ୍ୟାସ କରିଛି? ଠିକ୍ ଅଛି। ଏଗୁଡ଼ିକୁ ଭଲ ଭାବରେ ପଢ଼ିବ, ସେଇ ଅନୁସାରେ ତୁମକୁ ଆନ୍ସର ଆସିବ। ଠିକ୍ ଅଛି। ପ୍ରସ୍ତର, ତାମ, ବ୍ରୋଞ୍ଜ, ଲୌହ ଯୁଗ ଅଭ୍ୟୁଦୟ ସ୍ରୋତରେ ଗତି କରି ମଣିଷ ଆଜି ସ୍ୱତନ୍ତ୍ର ଉପନୀତ ହୋଇଛି। ପ୍ରାଚୀନ କାଳରେ ପ୍ରକୃତି ଭୟଭୀତ ଆତଙ୍କିତ କରୁଥିଲା। ଭୟରୁ ହିଁ ମଣିଷ ମନରେ ସ୍ୱତଃ ଭକ୍ତିଭାବ ଜାତ ହେଉଥିଲା। ଠିକ୍ ଅଛି। ଏଇଟା କ'ଣ ଲେଖିବ? ମଣିଷ ମନରେ କେଉଁ କାରଣ ଭକ୍ତିଭାବ ଜାତ ହୁଏ, କ'ଣ ଲେଖିବ ନା ପ୍ରାଚୀନ କାଳରେ ପ୍ରକୃତି ଭୟାବହତା ମଣିଷକୁ ଆତଙ୍କିତ କରୁଥିବାରୁ ମଣିଷ ମନରେ ସ୍ୱତଃ ଭକ୍ତିଭାବ ଜାତ ହେଉଥିଲା। ଠିକ୍ ଅଛି। ସେପରି ଭଲ ଭାବରେ ପଢ଼ିକି ସବୁ କୋଶ୍ଚିନ୍ର ତୁମକୁ ଆନ୍ସର ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏତିକି ଥିଲା ଆଜିର ୟୁନିଟ୍ 1ର ସାହିତ୍ୟର କୋଶ୍ଚିନ୍ ଆନ୍ସର। ଠିକ୍ ଅଛି। ଆଉ ତୁମେ ଚ୍ୟାନେଲ୍ ମେମ୍ବରସିପ୍ ମଧ୍ୟ ନେଇପାରିବ। ଯେଉଁ ଏକ୍ଜାମର ପୂର୍ବରୁ ଆମେ କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଆନ୍ସର ଦେଇଦେବୁ, ଯେଉଁଟାକି ଆମ ୟୁଟ୍ୟୁବ୍ ଅପଲୋଡ଼ କରିବା ସମ୍ଭବ ସହଜ ତ ହେଇପାରିବନି, ସେଥିପାଇଁ ଆମେ ତାକୁ ପ୍ରାଇଭେଟ୍ରେ ଅପଲୋଡ଼ କରିଦେବୁ। ଠିକ୍ ଅଛି। ସେଥିପାଇଁ ଆମ ଚ୍ୟାନେଲ୍ ମେମ୍ବରସିପ୍ ମଧ୍ୟ ନେଇପାରିବ। ଠିକ୍ ଅଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଏଇ ଭିଡ଼ିଓ ତୁମ ପାଖରେ ସର୍ବପ୍ରଥମେ ପାଇପାରିବ। ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ତୁମର ଏକ୍ଜାମ୍ ନିହାତି ଭଲ ହେବ। ଠିକ୍ ଅଛି। ଏଗୁଡ଼ିକ ସବୁ ପ୍ରାକ୍ଟିସ୍ କରିଯାଅ। ସେଟ୍ ଗୁଡ଼ିକ ସବୁ ଆମେ ସବୁଦିନ ଅପଲୋଡ଼ କରିଦେବୁ। ପ୍ରାକ୍ଟିସ୍ କରିକି ଯାଅ, ତୁମେ ଏକ୍ଜାମ୍ରେ ଗ୍ୟାରେଣ୍ଟି ଭଲ ସ୍କୋର କରିବ। ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।